ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
इंतहा हो गई इंतजार की, आई ना कुछ खबर मेरे यार की। ये हमें है यकीन बेवफा वो नहीं, फिर वजह क्या हुई इंतजार। अरे चुप चुप, ମୋ ପାଖ, ମୁଁ ବା ତମ ଗାଁ, ମୁଁ ଚନ୍ଦ୍ରମଣି। I am Chandramani from your zamindar house. You don't understand me, nonsense କୁକୁରସ୍। ଶୁଣ, ମୋ କଥା ଶୁଣ ବେ। ମୁଁ ଆଜି ଯାଇଥିଲି ସେ ଉସ୍ମାନ ତାରା ଆଇଟମ୍ ଦେଖିବ ନା ଆଉ। ଇଏ ସାରା ଦେଶୀ ଦେଖି ଦେଖି ମୁହଁ ପୁରା ବିଜାର। ଆଜି ଯାଇଥିଲି, ସେ ୱେଷ୍ଟବେଙ୍ଗଲରୁ ଆସିଛି, ବଙ୍ଗାଳୀ ସେ ଉସ୍ମାନ ତାରା। କି କି ନାଚ ସିଏ ନାଚୁଛି ବେ, କି ନାଚ ବେ ତାର, ତମ ଦିମାଗ ଖରାପ ହେଇଯିବ। ତମେ ସାରା କୁକୁର ବୁଝିବ କୋଉଠି ତମେ? ବୁଝିଲୁ ତୁ? ତା ମାନେ ବୁଝିଲୁ ତ? ଶୁଣୁ, ମୋ ଘରେ ଅଛି ମୋ ସ୍ତ୍ରୀ ସୁଲୋଚନା, ଥାର୍ଡ କ୍ଲାସ୍, ଥାର୍ଡ କ୍ଲାସ୍ ଶଳା। ମାନେ ମୋତେ ସିଏ କ'ଣ ମଣ୍ଡା କରିକି ଦଉଛି। ଚନ୍ଦ୍ରମଣି ମଣ୍ଡା ଖାଇବ, ନଡ଼ିଆ ପୁର ମଣ୍ଡା। ମୁଁ ଉସ୍ମାନ ତାର ସିଝା ଅଣ୍ଡା ଦଉଛି, ଡବଲ ଅଣ୍ଡା, ଡବଲ ଅଣ୍ଡା ଆଇଟମ୍ ତା ପାଖରେ ପୁରା। ଅଣ୍ଡା ଖାଇବୁ। କି ଗୀତ ଗାଇଲା ବେ ଶିଲା ଶିଲା, କି ଦେଖିଥାନ୍ତ ନା ତମେ। ଶଳା କୁକୁର ତ ମଣିଷ ହବନି ତମେ। ପାଟି ନା, ପାଟି ନା, ରାତିଟା ଲୋକ ବାକ ଶୋଇଥିବ, ତମେ ଗୋଟେ ଅଭଦ୍ର ଗୁଡ଼ା, ମତେ ଚିହ୍ନି ପାରୁନ, ମତେ ଚିହ୍ନି। ଏ ବିସ୍କୁଟ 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 ନ ଖା। ମୁଁ ଚାହୁଁନି। ମୁଁ ଆଜି ମକରାକୁ ଶୋଇ ଦେଇକି ଆଇଛି। ମକରା ଶୋଇଛି, ମୁଁ ବର୍ତ୍ତମାନ ଯିବି, କମଳଟା ଟେକିଦେବି ତାକୁ, ଆଉଟ୍, ମୁଁ ଇନ୍। ତାପରେ ସକାଳୁ ସାନ୍ତାଣି ଦେଖିବ, ଲୋ ମା, ଶନି ଦଶା ତାର ପଡ଼ିଥିଲା, କଟିଗଲା ଶନି ଦଶା। ନା, ଆମେ ପୁରା ପୁରୁଷ। ଇଏ ସାଲା ସ୍ତ୍ରୀ ଜାତି ଆମ ଆଗରେ ହାକିବାଜି ଦେଖେଇବେ। इंतहा हो गई इंतजार की, आई ना चुप, आई ना कुछ खबर मेरे यार। ମକରୁ, ଏ ମକରୁ, ଖଣ୍ଡିକାଶ କ'ଣ ମାରୁଛୁ? ଧମକଉଛୁ ନା କ'ଣ ମକରୁ? ଶୁଣୁ, ମୁଁ ଯାଇଥିଲି ଏ ସେ ଉସ୍ମାନ ତାରା ଯୋଉ ଆଇଟମ ଦେଖିବୁ ନା ଆଉ ତୁ ଶଳା ମକରୁ, ତ ବାପ ଦିହାଜିରି କିଏ ଦେଖିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଶୁଣୁ, ମୁଁ ଯାଇଥିଲି ମକରୁ ତା ପାଖକୁ ଆଜି। ତୋ ଦେହ କ'ଣ ଗଦି ଗଦି ଲାଗୁଛି? ଚମୁ ବେ, ମତେ ଡରଉଛୁ ନା କ'ଣ ବେ? किसी को साला हम डरता नहीं। କିଏ ବେ ସିଏ ବେ? ତୋ ସାଆନ୍ତାଣି ଡାକବେ, ଡାକବେ ତାକୁ। ତା ମଦ ପିଇ ନଥିନି ବୋଲି ହାକି ମାତି ଦେଖଉଥିଲା 10 ପାଦ। ତା ବାପ ମତେ ମାରିକି ତା ମୁହଁ ଫଟେଇ ଦେବି ମୁଁ। ବେ ଶୁଣୁ, ମୁଁ ଆଜି ମକରୁ, ମୁଁ ଆଜି ଯାଇଥିଲି ସେଇ ଯୋଉ ଉସ୍ମାନ ତାରା ପାଖକୁ। କ'ଣ କଲା ବେ ସିଏ? ନାଚିଲା ଗୀତ ଫାଷ୍ଟ ଆରମ୍ଭ କଲା ମୁନି କି ଜବାନୀ ତୁ, ସରି, ମୁନି ବଦନାମ ହୁଇ। କେତେ ଆଗେ ଫାଷ୍ଟ ଅଧଘଣ୍ଟେ ଖଣ୍ଡେ ମୋତେ ବଦନାମ କରିଦେଲା ସିଏ। ତାପରେ ଆରମ୍ଭ କଲା ଶିଲା କି ଜବାନୀ। ଦେଖିବୁ ନା ଜବାନୀ ଶିଲାର ଆଉ ଉସ୍ମାନ ତାରା ଆଉ ଫ୍ରମ୍ ୱେଷ୍ଟବେଙ୍ଗଲ। ଆଉ ଇଏ ସାଲା ସୁଲୋଚନା, ସୁଲୋଚନା, ସୁଲର ସୁଲ, ସିଏ ପାଣିର ଭାସିବ। ସୁଲୋଚନା ମାନେ ଚୁନା ଜାଣିଛ? ଚାଉଳ ଚୁନା ବାସ୍। ଷ୍ଟାଣ୍ଡାର୍ଡ କାଇଁ ବେ ୟାର? ଇଏ ସୁଲୋଚନା ଷ୍ଟାଣ୍ଡାର୍ଡ କାଇଁ ବେ? ବାସ୍, ସିଏ ହେଉଛି ଉସ୍ମାନ ତାରା, ଆକାଶେ ଭାସେ ସେ ଉସ୍ମାନ ର। ଶୁଣୁ, ବୁଝୁଛୁ ବେ, ତା ପାଖକୁ ମୁଁ ଆଜି ଯାଇଥିଲି। ତ ସୁଲୋଚନା ତ ଯୋଉ ସାଆନ୍ତାଣି, ଛି ପଚା, ଛି ଛି, ଚାଉଳ ଚୁନାକୁ କରିକି ମଣ୍ଡା ପିଠା। ବେ ଚନ୍ଦ୍ରମଣି, ମୁଁ ସାରା ଜମିଦାର ଘର ଛୁଆ ବେ, ଜମିଦାର ଘରେ ଟୁକା, ମୁଁ ସାରା ମଣ୍ଡା ଖାଇବି ମଣ୍ଡା? ତା ପାଖକୁ ଯାଇଥିଲି, କ'ଣ ଦେଲା ଜାଣିଛୁ? ଡବଲ ଅଣ୍ଡା, ଧନିଆ ପତ୍ର ପକେଇକି ଚିଲି ସସ୍ ଦେଇକି। ବେ ଅଣ୍ଡା ପିଇବୁ, ଅଣ୍ଡା ଖାଇବୁ ତା ପାଖରେ। ମଦ କି କି ମଦ ବେ, କି କି ମଦ ତା ପାଖରେ ତୁ ପିଇବୁ? ସମାନ ତାରା ଆକାଶର ଭାଷା, ଆଉ ଇଏ ସାରା ସୁଲୋଚନା ପାଣିର, ଛିସ୍, ଷ୍ଟାଣ୍ଡାର୍ଡଲେସ୍। ଶୁଣୁ ମକୁରୁ, ଆଜି ତୁ ମନ ଖୁସି କରିଦେଲୁ।
ତୁ ଯଦି ଟିକେ ମୋତେ ସାହାଯ୍ୟ ସହଯୋଗ ନ କରିଥାନ୍ତୁ, ମୁଁ କ'ଣ ଯାଇଥାନ୍ତି? କେତେ ଆଶା କରିକି ସେ ବଙ୍ଗଳାଦେଶରୁ ଆଇଛି, ୱେଷ୍ଟ ବେଙ୍ଗଲରୁ ଆସିଥିଲା, ମୋତେ ଦେଖିଦେଲା ମାନେ ଆଗେ ଆସି ଫାଷ୍ଟ କୁଣ୍ଢେଇ ପକେଇ ଦୁଇ ତିନିଟା କିସ୍ ଉଡ଼ିଗଲା ଆଗେ। ତାପରେ ତ ଗୀତ ନାଚ ହେଇକି ସେ ଛାଡ଼, ତୁ ସାରା ବୁଝିପାରିବୁନି। ତୁ କ'ଣ ବୁଝିବୁ ନା ତୋ ସାଆନ୍ତାଣୀ କ'ଣ ବୁଝିବ? ସେଗୁଡ଼ାକରେ ତା ବାପ 14 ଦିହାଦିରେ।
କଣ କହିଲୁ?
ଏ ତମେ କିଏ? ଏ ରୁହ, ଏ ଶୁଣ, ସେ ମକରା କୁଆଡ଼େ ଗଲା? ଏଇ ଏ ରୁହ, ଏ ରୁହ, ଏ ରୁହ, ରୁହ, ମୁଁ ଜାଣିନାହିଁ। ଏ ରୁହ, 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 ମାରିବ, ମାରିବ। ରୁହ, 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 ଏ ଶୁଣ, ଶୁଣ, ଏ ରୁହ, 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 ଏ ରୁହ, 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 ତମେ କେତେବେଳେ ଏଠି
ଭାସୁଛି?
ରୁହ, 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 ଆଉ ଦିନେ ଯିବି ନାହିଁ। ଆଉ ରୁହ, ଆଉ ରୁହ, ମାରିବ ନାହିଁ।
ଯିବି। ଲାଗି ଜବାନି କରୁଛି?
ଲାଗି ଜବାନି ସେ ନା ନା, ତମେ ମୋର ସବୁଠାରୁ ନା।
କଣ୍ଢେଇକି ସେ ତମକୁ କିସ୍ କଲା?
ନା।
ଝାଡୁରେ ତମକୁ ଏମିତି କିସ୍ କରିବି, ଜୀବନ ସାରା ଭୁଲି ପାରିବନି।
ମାର, ମାର, ମାର। ରୁହ, ଶୁଣ, ଶୁଣ, ଆଉ ମାର ନାହିଁ, ରୁହ। ମୋ ଅବସ୍ଥା ଖରାପ, ମୁଁ ବହୁତ ପିଇ ଦେଇଛି, ରୁହ, ରୁହ, ଆଉ ମାର ନାହିଁ, ରୁହ, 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 ମାର ନାହିଁ, ମାର, ରୁହ, ଆଉ ଦିନେ ଯିବି ନାହିଁ, ଆଉ ଦିନେ ଯିବି ନାହିଁ, ଆଉ ଦିନେ ଯିବି ନାହିଁ।
ହଜାର ଥର କହିଲି
ରୁହ, ମାଲୋ, ମା, ମା, ମାଲୋ, ମାଲୋ, ଆଉ ମାର ନାହିଁ, ଆଉ ମାର ନାହିଁ, ମୁଁ ଆଉ ଦିନେ ଯିବି ନାହିଁ, ରୁହ।
ପିଇବ ନାହିଁ। ମତେ ମିଛ କହି ଶୁଆଇ ପଳେଇଛ ଉଷୁମା ଯିବି ନାହିଁ, ଯିବି ନାହିଁ। ତମେ ଯାହା ଇଚ୍ଛା କର, ହେଲା? ଏଇଠି ମର ପଡ଼ିକି ତମର ସ୍ୱାମୀ ଥାଉ କେତେ ନଥାଉ କେତେ, ଯାହା କରୁଛ କର।
ଗୋଟିଏ କଥା ଆଜ୍ଞା ମୁଁ ଫାଇନାଲି ବୁଝିଗଲି, ଯେଉଁ ସ୍ତ୍ରୀ ହାତରେ ଖଡ଼ିକା ଧରିକି ରୋଷେଇ ଘର ଭିତରେ ଶାଗ ପଖାଳ ମାନେ ତିଆରି କରିପାରେ, ଆଳୁ ଭଜା କରିକି ଯେଉଁ ସ୍ତ୍ରୀ ସ୍ୱାମୀକି ଦେଇପାରେ, ସେତେବେଳେ ସିଏ ସିନା ସୁନ୍ଦର ଲାଗେ, କିନ୍ତୁ ବେଳେବେଳେ ଏମିତିକା ସମୟ ଆସେ ଯେତେବେଳେ ସେ ସ୍ୱାମୀ ହାତରେ, ସ୍ତ୍ରୀ ହାତରେ ଝାଡ଼ୁ ଆସେ, ସେତେବେଳେ ବି ଜୀବନଟା ସଜେଇ ହେଇଯାଏ। ଏଇ ଦେଖୁନାହାନ୍ତି ମୋ କଥା, ବାହାଘର ପରଠାରୁ ଜମିଦାରୀ ଘର, ମୋ ବାପାର ପଇସା ଅଛି, ମୋର ଅମୁକ ଅଛି, ଧମୁକ ଅଛି କହିକି ଯାବତୀୟ କୁକର୍ମରେ ଆଜ୍ଞା ମୁଁ ରହିଲି। ମୋତେ ମୋ ସ୍ତ୍ରୀ ଠାରୁ ପର ସ୍ତ୍ରୀ ଗୁଡ଼ା ସୁନ୍ଦର ଦେଖାଗଲେ, ମୋ ସ୍ତ୍ରୀ ଠାରୁ ପର ଝିଅମାନେ ସୁନ୍ଦର ଦେଖାଗଲେ। ମଦ ମାଂସ ଯେତିକି ଯାବତୀୟ କୁ ଅଭ୍ୟାସ ସବୁ ମୋ ଭିତରେ ଭର୍ତ୍ତି ହେଲା। ଆମ ମକରା ବୁଝେଇଲା, ବୁଝିଲି। କିଏ ବୁଝୁଛି ଆଜ୍ଞା? ବୁଝିଲି, ସିଏ ବୁଝେଇଲା, ଏ ସ୍ତ୍ରୀ ତମେ ପାଦ ତଳର ଲୋକ। ଇଏ ଏମିତି ଚିନ୍ତାଧାରା କରିକି ମୁଁ ମୋର କାମ ସବୁ ବଢ଼େଇ ଚାଲିଲି। ଆଉ କ'ଣ, ବିରାଟ ବିରାଟ ଖେଳ ପ୍ଲାନିଂ କଲି, ଖେଳ ବଢ଼ି ଚାଲିଲା, ଲାଷ୍ଟକୁ ହେଲା ନାହିଁ। ଆଉ ଗୋଟେ ବଢ଼ିଆ ପ୍ଲାନ୍ କରିଥିଲି, ଚୋର ଘରେ କ'ଣ ସବୁଦିନ ଅନ୍ଧାର ଥାଏ? ଦିନେ ଧରା ପଡ଼ିଲି। ଆଉ ଧରିଲେ ମୋର ଶ୍ରୀମତୀ ସୁଲୋଚନା, ହାତରେ ଝାଡ଼ୁ, ମାନେ ଆମ ଓଡ଼ିଶାର ପେଟେଣ୍ଟ ମେଡ଼ିସିନ, ବାଡ଼େଇ ନେଇଗଲେ ଗୋଡ଼ରୁ ମୁଣ୍ଡ ଯାଏ ମୋତେ। ଏକାଥରେ ମୋ ନାଗ ସାପ ବିଷ ଦାନ୍ତ ସବୁ ଝଡ଼ିଗଲା। ତେଣୁ ଭାଉଜମାନେ, ଆପଣଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣଙ୍କ ଘର ପରିବାର କରିକି ରହିଛନ୍ତି, ଯଦି ବେଳେବେଳେ ଆପଣଙ୍କ ସ୍ୱାମୀମାନେ ଦେଖୁଛନ୍ତି ଏମିତି ଆଇତି ବାହାରକୁ ଯାଉଛନ୍ତି, ସବୁବେଳେ କ'ଣ ସେଇମିତି ସରସ୍ୱତୀ ହେଇକି ଥିବେ ନା ସବୁବେଳେ ପାର୍ବତୀ ହେଇକି ଥିବେ? ବେଳେବେଳେ ଚଣ୍ଡୀ ହେବେ ନା, ବେଳେବେଳେ ଚଣ୍ଡୀ ହେବେ, କାତ୍ୟାୟନୀ ହେବେ, କାଳୀ ହେବେ। ଏଇ ଏମିତି ଧରିବେ ଓଡ଼ିଶାର ପେଟେଣ୍ଟ ମେଡ଼ିସିନ ଝାଡ଼ୁ, ବାଡ଼େଇ ନେଇଯିବେ, ଦେଖିବେ ସବୁ ସ୍ୱାମୀ ଯାକ ଘରେ ସାଇଜ ହେଇକି ରହିବେ। ଚାଲନ୍ତୁ କୁହନ୍ତୁ, ଶ୍ରୀମତୀ ସମାର୍ଜନୀ କି ଜୟ, ଶ୍ରୀମତୀ ସମାର୍ଜନୀ କି ଜୟ, ପେଟେଣ୍ଟ ମେଡ଼ିସିନ କି ଜୟ, ପେଟେଣ୍ଟ ମେଡ଼ିସିନ କି ଜୟ।